ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ବ୍ଲାକ୍ ସ୍ୱାନ୍ ସମିଟ୍, ଯାହାକୁ କୁହାଯାଉଛି ଭାରତବର୍ଷର ଇଏ ପ୍ରଥମ ସମିଟ୍। ତେବେ ଜିଏଫ୍ଟିଏନ୍ର ଯିଏ ଗ୍ଲୋବାଲ ସିଇଓ ଅଛନ୍ତି ବା ସିଙ୍ଗାପୁରର ସହିତ ଓଡ଼ିଶା ସରକାରଙ୍କର ଯେଉଁ ସମ୍ମିଳନୀ ଏଠାରେ ଆୟୋଜିତ ହେଉଛି, ଏ ସମ୍ମିଳନୀର ପଛରେ କ'ଣ ରହିଛି ମୂଳ ଉଦ୍ଦେଶ୍ୟ ଏବଂ ଏହା କାହିଁକି ଭୁବନେଶ୍ୱରକୁ କାହିଁକି ଚୁଜ୍ କରାଗଲା, ଏ ତମାମ ବିଷୟରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଯିଏ ଅଛନ୍ତି ଜିଏଫ୍ଟିଏନ୍ର ଗ୍ଲୋବାଲ ସିଇଓ ସ୍ୱପ୍ନେନ୍ଦୁ ମହାନ୍ତି ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି।
Thank you. ନମସ୍କାର, ଜୟ ଜଗନ୍ନାଥ।
ସାର୍, କ'ଣ କହିବେ ଯେ ପ୍ରକୃତରେ ଆମେ ଯାହା ଦେଖୁଛୁ ଆଜିର ଏଇ ଯୋଉ ବ୍ଲାକ୍ ସ୍ୱାନ୍ ସମିଟ୍ ଏଇଠି ହେଉଛି, କାହିଁକି ପ୍ରଥମ କଥା ଆପଣ ଚୁଜ୍ କରାଗଲା ଯେ ଭୁବନେଶ୍ୱରକୁ, why not other city in India?
Well, ଏଇଥିପାଇଁ ଆମେ ଚୁଜ୍ କଲୁ ଭୁବନେଶ୍ୱର। ଆମେ ଦେଖିବେ, ଆମ ଏଇ ଯୋଉ ବ୍ଲାକ୍ ସ୍ୱାନ୍ ସମିଟ୍ର ଯୋଉ ଫୋକସଟା ହଉଛି ଏସିଆନ୍ ଇକୋନୋମି ଉପରେ। ଆମର ଦୁଇଟା କୋଷ୍ଟ ଅଛି, ଗୋଟେ ୱେଷ୍ଟ କୋଷ୍ଟ, ଇଷ୍ଟ କୋଷ୍ଟ। ଇଷ୍ଟ କୋଷ୍ଟରେ ଯଦି ଦେଖିବେ, ଓଡ଼ିଶାରୁ କନେକ୍ଟିଭିଟି ଟୁ ଆସିଆନ୍ କଣ୍ଟ୍ରିଜ କି ଗ୍ରେଟର ଏସିଆନ୍ କଣ୍ଟ୍ରିଜ 5-6 ଘଣ୍ଟା, 8 ଘଣ୍ଟା ଭିତରେ ଆମେ ପ୍ଲେନରେ କଭର କରିଦେଇ ପାରିବା East coast to Asian economy. ଆମେ ଭାବିଲୁ ଏଇ ଯୋଉ ଇକୋନୋମି ଗ୍ରୋ କରିବ, ଏଷ୍ଟିମେଟେଡ ନେକ୍ସଟ 10 ବର୍ଷରେ ଏ ଟ୍ରିଲିୟନ ଡଲାର ପ୍ଲସ୍, ତାଙ୍କୁ ଦରକାର ବହୁତ ସର୍ଭିସେସ୍ ସପୋର୍ଟ। ଆଉ ତା ପାଇଁ ଆମକୁ ଏମିତି ଲୋକେସନ ଚୁଜ୍ କରିବା ଯୋଉଠି ଗୋଟେ ସିଷ୍ଟମ ଥିବ, ଆମେ ଡେଭଲପ କରିପାରିବା ତାକୁ, ସ୍କିଲିଂ କିମ୍ବା ଗୋଟେ ଇନୋଭେସନ ଇକୋସିଷ୍ଟମ କିମ୍ବା ଗୋଟେ ପଲିସି ସପୋର୍ଟ, ଯୋଉଠିକି ସେଭଳିଆ ଯୋଉ ସର୍ଭିସଟା ଆମେ ଗ୍ରୋ କରିକି ଏଇ ଗ୍ଲୋବାଲ ଏସିଆନ୍ ଇକୋନୋମିକୁ ଆମେ ଫ୍ୟୁଚରରେ ସପୋର୍ଟ କରିପାରିବା। ତା କାରଣ ପାଇଁ ଆମେ ଭୁବନେଶ୍ୱର ଚୁଜ୍ କଲୁ। ଆପଣ ଦେଖିବେ, ଇଷ୍ଟ କୋଷ୍ଟରେ ଏବେ ଚେନ୍ନାଇ, ତା ଉପରକୁ ଆଇଲା ଭାଇଜାଗ, ତା ଉପରକୁ ଆସିଲା ଭୁବନେଶ୍ୱର। ଏଇ ତିନିଟା ଯୋଉ ହବ୍ ହେଇଛି, ଏଇଟା ଗ୍ଲୋବାଲର ଏସିଆନ୍ ସାଇଡ୍କୁ ବହୁତ ବଡ଼ ସପୋର୍ଟ ଦେବ। ସେଇଥିପାଇଁ ଏଥର ଆମେ ଭୁବନେଶ୍ୱରରୁ ସେଟା ଆରମ୍ଭ କରୁଛୁ ବ୍ଲାକ୍ ସ୍ୱାନ୍ ସମିଟ୍।
ସାର୍, ଏଇ ଯୋଉ ସମିଟଟା ଆମେ ଦେଖୁଛୁ ଯେ ପାଖାପାଖି 70ଟା ଦେଶ, 2400ରୁ ଅଧିକ ଡେଲିଗେଟ୍ସ ଆସୁଛନ୍ତି ଏବଂ ଖାସ କରି କୁହାଯାଉଛି ଗୋଟେ ଜବ୍ ଅପରଚ୍ୟୁନିଟି ବା ଜବ୍ ପାଇଁ ଗୋଟେ ୟୁଥ୍ ମାନଙ୍କ ପାଇଁ, ଯୋଉ ଜିଏନଜିର ଟାଇମରେ ବର୍ତ୍ତମାନ ଗୋଟେ ୟୁଥ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ ଅପରଚ୍ୟୁନିଟି ସୁଯୋଗ ଅଛି। ଆକ୍ଚୁଆଲି କୋଉ କୋଉ ସେକ୍ଟରକୁ ଇଏ ପ୍ରାୟୋରିଟି ମିଳିବ ବୋଲି ଆମେ ଆଶା କରିପାରିବା?
ଆଟଲିଷ୍ଟ ଆମର ତ ସେକ୍ଟର ଫିନଟେକ୍ ସେକ୍ଟର। ଆପଣ ଦେଖିଲେ ଏଟା ଭାରତବର୍ଷରେ କେମିତି ହେଇନି, ଓଡ଼ିଶା ଛାଡ଼, ଗୋଟେ ସିଟି କଲେଜ ବାଲେଶ୍ୱର କିମ୍ବା ବାରିପଦା କିମ୍ବା କଟକ, ବଲାଙ୍ଗୀର, ସମ୍ବଲପୁର କଲେଜ ପିଲା ଗୋଟେ 6 ମାସିଆ କୋର୍ସ ନ୍ୟାସନାଲ ୟୁନିଭର୍ସିଟି ସିଙ୍ଗାପୁର, ଯୋଉଟାକି ୱାର୍ଲଡର ଏଇଟ୍ ବେଷ୍ଟ ୟୁନିଭର୍ସିଟି ସାଙ୍ଗେ କରିକି ପ୍ରୋଗ୍ରାମ କଲୁ। ଏଇ ପିଲାମାନେ ସେ ପ୍ରୋଗ୍ରାମରେ ଭାଗ ଦେଲେ। ତାପରେ ତାଙ୍କ ଭିତରୁ 50-60 ପିଲାଙ୍କୁ ଡେ ଜିରୋରୁ ଚାକିରିର ଗୋଟେ ପାଥୱେ କ୍ରିଏଟ୍ ହେଇଗଲା। ତା ଭିତରୁ 13ଟା ପିଲା କିଛି ସିଙ୍ଗାପୁର ଯାଉଛନ୍ତି, ଜାପାନ ଯିବେ। ଆପଣ ଚିନ୍ତା କରନ୍ତୁ, ସେଇ ଫ୍ୟାମିଲି ପାଇଁ କେତେ ବଡ଼ ଏଟା ଗୋଟେ ବ୍ରେକ୍। ଆପଣ ଭାବିଥିଲେ, ମୁଁ ତ ବାଲେଶ୍ୱର ପଢିଥିଲି, ମୋ ମାନେ ସେ ମାନେ 19 ବର୍ଷରେ ଜଣେ ମତେ କହିବ ଯେ ଗୋଟେ ପ୍ରୋଗ୍ରାମ ଯାଅ, ସେଇଥିରେ ତମେ ଚାକିରି ପାଇବ ଆଉ ତାପରେ ଜାପାନ ବୁଲି ଆସିବ।
କିନ୍ତୁ ତା ବି ସମ୍ଭବ ହେଇପାରିଛି।
ସେଇଟା ହେଇପାରିଛି ଏଇ ପ୍ରୋଗ୍ରାମ ଦ୍ୱାରା ହେଇଛି। ତା କାହିଁକି ଆମେ ଏଜୁକେସନ ଦେଖୁନୁ, ଆମେ ସ୍କିଲ୍ ଦେଖୁଛୁ। ଆମେ ସାର୍ଟିଫିକେଟ ଦେଖୁନୁ, ଆମେ ତା ଟ୍ୟାଲେଣ୍ଟ ଦେଖୁଛୁ, ଆମେ ତା ଆଟିଟ୍ୟୁଡ ଦେଖୁଛୁ, ସେ ପିଲା କେମିତି ଭଲ କାମ କରିପାରିବ, ଟାସ୍କ କୋଉ କୋଉ କାମ କରିପାରିବ। ଆମେ ଟାସ୍କ ବେସ୍ଡ ସିଷ୍ଟମ ଦେଖୁଛୁ। ଏଇ ଯୋଉ ଆମେ ଯୋଉ ଟେମ୍ପଲେଟଟା କରିଛୁ, ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କ୍ରିଏଟ୍ ହବ। ଆମେ ଚାହୁଁଛୁ ପ୍ରତି ଡିଷ୍ଟ୍ରିକ୍ଟର ପିଲାମାନେ ଆସି ଏଇଥିରେ ଯୋଗାଯୋଗ କରନ୍ତୁ ଆଉ ସେମାନେ ଏଇ ପ୍ରୋଗ୍ରାମରେ ସକ୍ସେସଫୁଲ ହେଲେ ଓଡ଼ିଶାରେ ଚାକିରି କ୍ରିଏଟ୍ ହବ। ଆଜି 12ଟା କମ୍ପାନୀ ଆସିବେ, ଏମଓୟୁ କରିବେ, ଯେଉଁମାନେ ଚାକିରି ଆମ କରିବେ। ଆମେ ଭାବୁଛୁ ଏଇ ଯୋଉ ଟେମ୍ପଲେଟଟା ଓଡ଼ିଶାରେ କାହିଁକି, ବାକି ଷ୍ଟେଟ୍ ବି ସେଇଭଳିଆ ଚାଲିବ। ଆଉ ଯୋଉ ୱାର୍ଲଡର ଯୋଉ ଡିସରପ୍ସନ ହଉଛି ଜିଓ ପଲିଟିକ୍ସ ଯୋଗୁରୁ କିମ୍ବା ଏଆଇ ଯୋଗୁରୁ, ତାକୁ କେମିତି ଆମେ ଫେସ୍ କରିବା, ସେଇଟା ବି ଆମେ ଦେଉଛୁ ସ୍କିଲ୍ ସେଟ୍।
ସାର୍, ମୁଁ ଆଉ ଗୋଟେ ସେଇ କଥା ପଚାରିବା ପାଇଁ ଯାଉଥିଲି ଯେ ଏଆଇ ସେକ୍ଟର, ବର୍ତ୍ତମାନ ଆପଣ ଦେଖିବେ ଏଆଇ ର ଯୁଗ, ତା ସହିତ ଆପଣଙ୍କ ଫିନଟେକ୍, ଇଏ କେମିତି ଗୋଟେ କୋଲାବୋରେସନରେ କେମିତି କାମ କରିବେ?
ଫିନଟେକ୍ ସାଙ୍ଗରେ ତ ଯୋଡ଼ିକି ଅଛି। ସେ ତ ମାନେ 5-10 ବର୍ଷ ତଳରୁ ଚାଲିଛି ଏମିତିଆ ଯୋଉ ଆସୋସିଏସନ ଏଆଇ ଆଉ ଫିନଟେକ୍। ଆଉ ଏବେ କଣ ଏଆଇଟା ସେଟା ଯୋଉ କାମଟାକୁ ଯୋଉଟା କରୁଥିଲେ, ଗୋଟେ ପ୍ରୋସେସଟା ତାକୁ ଅଟୋମେଟ ହେଇଯାଇଛି, ସେଥିପାଇଁ ଗୋଟେ ବଡ ଡିସରପ୍ସନ ଆସୁଛି। ଆଉ ଫିନଟେକ୍ ସେକ୍ଟରରେ ଯୋଉ ଏଆଇ ର ଇମ୍ପାକ୍ଟ ର ଏଆଇ ର ଫ୍ୟୁଚର ଇମ୍ପାକ୍ଟ ଅଲରେଡି ସେଟା ଗୋଟେ ଚିନ୍ତାଧାରା ଭିତରେ ପଶି ଆସିଛି। ଆଉ ତାର ଆମେ prepared, we are prepared for that shift. ଆଉ ଯଦି ଆମ ପିଲାମାନେ ଏଆଇ କୁ ଏମ୍ବ୍ରେସ୍ କରିବେ, they going to succeed. AI ଦୂର ରହିଲେ will have challenges.
Sir, ଆଉ ଗୋଟେ କଥା କୁହାଯାଉଛି ଯେ ଯୋଉ ଏଆଇ ଆସିବା ପରେ ଧୀରେ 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 ଜବ୍ର ଯୋଉ ଆସ୍ପିରାଣ୍ଟଙ୍କ ସଂଖ୍ୟା କମିଯାଇପାରେ ବା ତାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ। ଏଥିରେ ଆପଣ ସାର୍ ବିଶ୍ୱାସ କରନ୍ତି କି?
ହଁ, ଅଫକୋର୍ସ। ଏଆଇ ତ ଆମର ଯୋଉ ଆଜିକାଲି ଦୁନିଆ ଯୋଉ ଟାସ୍କ ଅଛି, ଏବେ ଯୋଉ ଟାସ୍କ କରୁଛୁ, ଯୋଉ ଅଫିସ କାମ କରୁଛୁ, କର୍ପୋରେଟ କାମ କରୁଛୁ, ଫ୍ୟାକ୍ଟ୍ରିରେ କାମ କରୁଛୁ, ଏଗୁଡ଼ା ସବୁ ଅଟୋମେଟ ହେଇଯିବ। ଲୋକଙ୍କ ତ ଚାକିରି ରିଡଣ୍ଡାଣ୍ଟ ହେଇଯିବ। ସେଟା ତ ତାର ସେଇଠୁ ଆମେ we can't avoid that. ସେଟା ତ ସତ। ହଁ, ତାକୁ ଦୂରେଇଲେ ସବୁ ଠିକ ହେଇଯିବନି। ଆମକୁ ତାକୁ ଫେସ୍ କରିବାକୁ ପଡିବ। ଅଲଗା ପ୍ରକାର ସ୍କିଲ୍ କ୍ରିଏଟ୍ କରିବାକୁ ପଡିବ, ତା ପ୍ରକାର ଗୋଟେ ନୂଆ ସୋସିଆଲ ଷ୍ଟ୍ରକ୍ଚର କ୍ରିଏଟ୍ କରିବାକୁ ପଡିବ। ଏଟା ଖାଲି ସ୍କିଲିଂ ହବନି। କୋଉ ସ୍ପେସ୍, କୋଉ ସିଟିରେ, କୋଉ ପଲିସି, ସ୍କୁଲିଂ, କୋଉ ଇକୋସିଷ୍ଟମ ଡେଭଲପ ହଉଛି, ଗୋଟେ ଟୋଟାଲ କମ୍ପ୍ରିହେନ୍ସିଭ ଫ୍ରେମୱାର୍କ ତିଆରି ହେବ। ଏଇ ଭାରତ ନେତ୍ରା ଯୋଉ କହିଛି, ସେଟା ସେଇ ଫ୍ରେମୱାର୍କଟା ତିଆରି କରୁଛି।
ଆମେ ତ ଦେଖୁଥିଲୁ ଏଇଟା ଭାରତ ନେତ୍ର ଯେହେତୁ ଗୋଟା କରୁଛି ଏବଂ ତା ସହିତ ଓଡ଼ିଶା ସରକାର ଏବଂ ଆପଣଙ୍କର ଜିଏଫ୍ଟିଏନ୍ ମିଶିକିନା ଯେହେତୁ ଗୋଟା ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଆମେ ଏଇଠି କହିପାରିବା ଯେ ଏଇ ସମିଟ୍ ପରେ ବହୁତ ଜବ୍ କ୍ରିଏସନ ହବ, ଅର୍ଥାତ୍ ଜବ୍ର ସୁଯୋଗ ମିଳିବ ପିଲାମାନଙ୍କ ପାଇଁ, ଗୋଟେ ଅପରଚ୍ୟୁନିଟି ହବ ବା ଓଡ଼ିଶା ଆଗାମୀ ଦିନରେ ଗୋଟେ ଯୋଉ ପ୍ରୋବ୍ଲେମ ଫେସ୍ କରୁଥିଲା, ସେ ପ୍ରୋବ୍ଲେମରୁ ହୁଏତ ଆପାତତଃ ଆମେ କହିପାରିବା ଯେ ବହୁତ ପିଲା ସେ ସମସ୍ୟା ଦୂର ହେଇପାରିବ ବୋଲି।
ଡେଫିନେଟଲି, ଆମ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ ୟାର ସପୋର୍ଟ ଅଛି। ସିଏମ୍ ମତେ କହିଥିଲେ ବର୍ଷ ତଳେ, ସ୍ୱପ୍ନେନ୍ଦୁ, ତମେ ତମ ଜନ୍ମଭୂମି ପାଇଁ କିଛି କର। ତାଙ୍କର ଯୋଉ ଇନଷ୍ଟ୍ରକ୍ସନ ମିଳିଥିଲା, ତାପରେ ପରେ ଆମେ ତାପରେ କାମ କରିବା ଆରମ୍ଭ କରିଦେଲୁ। ତାଙ୍କ ଆଗରୁ ୟୁନିୟନ ମିନିଷ୍ଟର ପ୍ରଧାନ, ତାଙ୍କର ବି ଗୋଟେ ବହୁତ ବଡ ଏଟା ଅବଦାନ ଅଛି। ସିଏ ଏଇ ଆଇଡିଆଟା ଷ୍ଟାର୍ଟ କରିଥିଲେ। ସିଏ ସବୁଦିନ ସବୁ ମାସ ଫଲୋ କରନ୍ତି କଣ ହଉଛି। ତାଠୁ ମୋର ଇମ୍ପୋର୍ଟାଣ୍ଟ ଆମର ଅନରେବଲ ମିନିଷ୍ଟର ମୋହନ ମାଝୀ, ସିଏ ବି ୟା ଉପରେ ବହୁତ ଫୋକସ କରୁଛନ୍ତି। ଆଉ ଏଣ୍ଡ ଅଫ the day ଆମେ ଗୋଟେ ସୋସାଇଟିକୁ ଇନକ୍ଲୁସିଭ ସୋସାଇଟି ନେଇଯିବା, ସମସ୍ତଙ୍କୁ ନେଇକି ଯିବା, ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟ, ସାଉଥ, ଇଷ୍ଟ, ଆଉ ସବୁ କଲେଜର ପିଲା ନେଇକି, ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ନେଇକି ଗୋଟେ ପ୍ରୋଗ୍ରାମ ତିଆରି କରୁଛୁ। ଏ ଭାରତ ନେତ୍ରା ନାଁଟା କିଏ ଦେଲା? ଗୋଟେ ଓଡ଼ିଶାର ଗୋଟେ ବଡ ସେଲିବ୍ରିଟି ଅନୁ ଚୌଧୁରୀ, ନାଁ ଶୁଣିଛନ୍ତି? ହଁ, ସିଏ ନାଁଟା ଦେଇଥିଲେ ଭାରତ ନେତ୍ରା। ହଁ, ସିଏ ଅନୁ ଚୌଧୁରୀ ଦେଇଥିଲେ ଭାରତ ନେତ୍ରା। ସେ କେତେ ଲୋକ କେତେ ଆଡୁ ଆସିକି ଆମକୁ ହେଲ୍ପ କରୁଛନ୍ତି।
କଣ ପଛରେ ସାର୍ ଆକ୍ଚୁଆଲି ଜଷ୍ଟିଫିକେସନ ଥିଲା?
ଏ ଜଷ୍ଟିଫିକେସନଟା ହଉଛି, ଆମେ ଗୋଟେ କେମିତି ଗୋଟେ ଇଣ୍ଡିଆର ଗୋଟେ ଟେମ୍ପଲେଟ୍ କ୍ରିଏଟ୍ କରିବୁ, ଯୋଉଟା କି ଆମକୁ ଗୋଟେ ଭାରତର ଯୋଉ ପିଏମ୍ ମୋଦିଙ୍କର ଯୋଉ ଅଛି ଗୋଟେ framework that Make in India, ସେଇରୁ ଇନ୍ସପାୟାର ହେଇକି ଭାରତ ନେତ୍ରା କ୍ରିଏଟ୍ ହେଇଛି।
ସାର୍, ଆଉ ଗୋଟେ କଥା ବୁଝିବା ପାଇଁ ଚାହୁଁଥିଲି କି ଯୋଉ ଆପଣଙ୍କର ଯୋଉ ଇନ୍ସୁର ସେକ୍ଟର ବି ରହିଛି, ସେ ସେକ୍ଟରରେ ସାର୍ କଣ କେମିତି ରହିଛି?
ଏଇଟା ବହୁତ ବଡ ସେକ୍ଟର। ଏଇଟା ଆମର not only ସେ ସେକ୍ଟର ଗ୍ରୋ ବି ହବ, ଏଇ ସେକ୍ଟରଟା ଆମକୁ ଲୋକଙ୍କୁ ହେଲ୍ପ କରିବ ନୂଆ ନୂଆ ରିସ୍କ କେମିତି ଆମେ କଭର କରିବୁ, ଯେମିତି ଲାଇଫ ଇନ୍ସୁରାନ୍ସ ଏବେ ଗୋଟେ ହଁ, ଟେକ୍ନୋଲୋଜି ମିଶିକି ପ୍ରିମିୟମ କେମିତି କମରେ ଆପଣ ଇନ୍ସୁରାନ୍ସ କିଣିପାରିବେ ଡ୍ୟୁ ଟୁ ଡେଟା, ଏଆଇ ସବୁ ମଡେଲ ହେଇକି। And only not on life, non life B, travel insurance. ଆପଣ ଗୋଟେ ଏକ୍ସପେନ୍ସିଭ ଗୋଟେ ଫୋନ କିଣିଲେ you have to insure also. Phone ଭାଙ୍ଗିଗଲେ ତାକୁ କେମିତି ଇନ୍ସୁରାନ୍ସ ହବ। So all kind of insurance is possible. ଆଜ୍ଞା।
ସାର୍, ଫାଇନାଲି ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣଙ୍କର ଆମେ ଦେଖୁଥିଲୁ ଏଠି ଆପଣଙ୍କର ସ୍କିଲିଂ ପାଇଁ ବହୁତ ପିଲାଙ୍କୁ ମଧ୍ୟ ଆପଣ ଯାଉଥିଲେ, ଏଠି ଜଟଣୀରେ ମଧ୍ୟ ଆପଣଙ୍କର ତାର ଗୋଟେ ସ୍କୁଲ ହେଇଥିଲା। ଯେତେବେଳେ ଆପଣଙ୍କର ସିଙ୍ଗାପୁର ରାଷ୍ଟ୍ରପତି ଆସିଥିଲେ ଓଡ଼ିଶାକୁ, ସେତେବେଳେ ମଧ୍ୟ ଆପଣ ଆସିଥିଲେ ଏବଂ ସେ କଥା ମଧ୍ୟ କହିଥିଲେ ଆଗାମୀ ଦିନରେ ଓଡ଼ିଶାର ଗୋଟେ ଜବ୍ କ୍ରିଏସନ, ଷ୍ଟାର୍ଟଅପ୍, ଏମଏସଏମଇ ସେକ୍ଟରରେ ମଧ୍ୟ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଏବେ ସାର୍ କେମିତି ଦେଖୁଛନ୍ତି?
ଏବେ ବହୁତ ବଡ opportunity. MSME is the future. ସେଇଠୁ ତ ମାଇକ୍ରୋ ଏସ୍ଏମ୍ଇ, ଏମ୍ଏସ୍ଏମ୍ଇ। ଆଉ ଆପଣ ଗୋଟେ ଏମ୍ଏସ୍ଏମ୍ଇ କହିବେ, ତୁ ଗୋଟେ you are micro SME, ଏତେ ଭଲ ଲାଗିବନି। କିଏ ଆପଣ କହିବି ଆପଣ ଗୋଟେ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜ, ଆପଣ ଭଲ ଲାଗିବ? ଆପଣ ଚାହାନ୍ତି ଗୋଟେ ବିଗ୍ ମିଡିୟମ ବିଗ୍ ଏଣ୍ଟରପ୍ରାଇଜ ନା। ସେଇ କନସେପ୍ଟ ଆମେ ବାହାରିକି ଆସୁଛୁ। କୌଣସି ଆଇଡିଆ ଛୋଟ ବଡ ନୁହେଁ, idea is always big. Problem କୋଉଠି ହୁଏ? ଯୋଉଟା କି ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରେଣ୍ଟ ଦେଇଦିଏ। ସେ ତ ମୁଁ ଗୋଟେ ମାଇକ୍ରୋ ହେଇଗଲି, ମୋ ପାଖେ କ୍ୟାପିଟାଲ ନାହିଁ, ମୁଁ ହେଇଛି ସ୍ମଲ୍। ମୋ ପାଖେ କାଲି କ୍ୟାପିଟାଲ ତ ମୁଁ ହେଇଛି ବିଗ୍। ଆମକୁ ଆଇଡିଆକୁ ଫୋକସ କରିବାକୁ ପଡିବ। ସେଇ ଆଇଡିଆ ପଛରେ right capital, right technology, right platform, so all idea will become big. ମୋର ମାନେ ସ୍ୱପ୍ନ ଅଛି କି 10-20 ବର୍ଷ ଭିତରେ ଏଇ ୱାର୍ଡ ମାଇକ୍ରୋ ଏସ୍ଏମ୍ଇ, ଏସ୍ଏମ୍ଇ ଉଡ଼ିଯିବା କଥା। All ideas are big.
Sir, ଆପଣ ଜଣେ ଓଡ଼ିଆ ପୁଅ, ବାଲେଶ୍ୱରରୁ ଆପଣ ଆସିଛନ୍ତି ଏବଂ ବାଲେଶ୍ୱର ପ୍ରତି ଆପଣ ଯେ କହୁଥିଲେ ଯେ ମୋ ଜନ୍ମମାଟି ପ୍ରତି ଅନେକ କିଛି କରିବାର ବି ଅଛି। କଣ ସାର୍ ସ୍ୱପ୍ନ ଦେଖିଛନ୍ତି ଆଗାମୀ ଦିନରେ?
ସ୍ୱପ୍ନ ଦେଖୁଛୁ ଆମେ ଗୋଟେ ଆମ ଯୋଉ ଷ୍ଟେଟକୁ କେମିତି ଆମେ ଗୋଟେ ଫ୍ରଣ୍ଟ ଲାଇନ ଷ୍ଟେଟ୍ କରିବୁ। ଆଉ ଅଫକୋର୍ସ ଆମର ଗୋଟେ ଓଡ଼ିଶା ପ୍ରତି ଗୋଟେ ଆମ ସ୍ନେହ ଅଛି। ଆଉ ମୁଁ ଚାହେଁ ଗାଁ ଗାଁ ଭିତରେ, ଛୋଟ ଛୋଟ ଟାଉନ ଭିତରେ ପିଲାମାନେ କାହିଁକି ଆସିବେ ଭୁବନେଶ୍ୱର ଚାକିରି କରିବା ପାଇଁ?
କାହିଁକି ଆମକୁ ଚାକିରି ବାଲେଶ୍ୱରରେ ମିଳିବନି? କାହିଁକି ବାରିପଦାରେ ମିଳିବନି? କାହିଁକି ସମ୍ବଲପୁରରେ ମିଳିବନି? କାହିଁକି ବଲାଙ୍ଗୀରରେ ମିଳିବନି? ଆମେ ଏଇ ଯୋଉ ଜିସିସି କାହିଁକି ଛୋଟ ଟାଉନକୁ ନେବାନି? ପିଲାମାନେ କାହିଁକି ଆସିକି ଗୋଟେ ଟାଉନରେ କଞ୍ଜେସନ କରିବେ? So distribution has to be deep and equitable. ହଁ, ଗାଁ ଭିତରେ ହଁ ହବ, କାହିଁକି ଟେକ୍ନୋଲୋଜି ଅଛି। ଆପଣ ଗୋଟେ ଟେକ୍ନୋଲୋଜିରେ କଣ ଦରକାର ଆପଣ ଭୁବନେଶ୍ୱର ଦରକାର ଚାକିରି କରିବା ପାଇଁ? ପ୍ଲାଟଫର୍ମ, ଇଣ୍ଟରନେଟ ରହିଲା, ବାଲେଶ୍ୱର ଚାକିରି କଲେ, ସେମ୍ ସାଲାରୀ, ସେମ୍ ଷ୍ଟ୍ରକ୍ଚର। ସେଇଟା ମୋ ସ୍ୱପ୍ନ।
ଆପଣ ତାକୁ ବି ଲାଗିଛନ୍ତି?
ଲାଗିଛନ୍ତି, ଆମେ ଲାଗିଛୁ, ହବ ସେଟା, ହବନି କି? Thank you.
ଆମ ସହିତ ଅଧିକ ଆଲୋଚନା କରୁଥିଲେ ସ୍ୱପ୍ନେନ୍ଦୁ ମହାନ୍ତି, ଯିଏକି ଆପଣ ଶୁଣୁଥିଲେ ଯେ ଜିଏଫ୍ଟିଏନ୍ର ଗ୍ଲୋବାଲ ସିଇଓ ଅଛନ୍ତି। ଏବଂ ଆଜି ଭୁବନେଶ୍ୱରରେ ଯୋଉ ଆପଣ ଦେଖୁଥିବେ ଯେ ବ୍ଲାକ୍ ସ୍ୱାନ ଯୋଉ ସମ୍ମିଳନୀ ହେଉଛି, ଇଏ ଭାରତବର୍ଷର ପ୍ରଥମ ସମ୍ମିଳନୀ ଯାହା ଭୁବନେଶ୍ୱରରେ ହେଉଛି। ଏବଂ ଏ ସମ୍ମିଳନୀ ଆପଣ ଦେଖୁଥିବେ ଓଡ଼ିଶା ସରକାର ଏବଂ ତା ସହିତ ଜିଏଫ୍ଟିଏନ୍ ସହିତ ମିଳିତ ଆନୁକୂଲ୍ୟରେ ଯୋଉ ଆୟୋଜନ କରାଯାଇଛି, ଏଥିରେ ଗୋଟେ ଜବ୍ ଅପରଚ୍ୟୁନିଟି ପିଲାମାନଙ୍କ ପାଇଁ ଗୋଟେ ରହିଛି ବଡ଼ ସୁଯୋଗ। ଏବଂ ତା ସହିତ ଆପଣ ଷ୍ଟାର୍ଟଅପ୍ କଥା କୁହନ୍ତୁ, ଏଆଇର ସହଯୋଗରେ କିଭଳି ଭାବରେ ଆଗକୁ ବଢ଼ିବେ, ସେଥିପାଇଁ ଯୋଉ ଟେକ୍ନୋଲୋଜିର ଆବଶ୍ୟକତା ଅଛି, ତା ଉପରେ ବିଶେଷ ଭାବରେ ଏଠି ଆଲୋଚନା ହେଉଛି। ଏବଂ 17ଟି ଦେଶରୁ ପାଖାପାଖି 24ରୁ ଅଧିକ ଡେଲିଗେଟ୍ସ, ଯେଉଁମାନେ ବିଜନେସ୍ ଟାଇକୁନ୍, ସେମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାର ଯୋଉ ଭାଗ୍ୟ ବା ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଯାଉଛି, ଏ ଦିଗରେ ବିସ୍ତୃତ ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସ୍ୱପ୍ନେନ୍ଦୁ ମହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।